ଆନ୍ତର୍ଜାତିକ ଯୋଗ ଦିବସର ଅବ୍ୟବହିତ ପୂର୍ବରୁ ଦିଲ୍ଲୀ ପୁରୁଣା କିଲ୍ଲାରେ ଯୋଗ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସ। ଏହାର ଅବ୍ୟବହିତ ପୂର୍ବରୁ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ପକ୍ଷରୁ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଅନୁକୂଳ ପାଗ ରହିଥିବାରୁ ଦିଲ୍ଲୀର ପୁରୁଣା କିଲା ଅଞ୍ଚଳରେ ସଂସ୍କୃତି ମନ୍ତ୍ରଣାଳୟ ଏବଂ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଯୋଗ ମହୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ମୀନାକ୍ଷୀ ଲେଖି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରଣାଳୟର ଶତାଧିକ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହି ଯୋଗାଭ୍ୟାସ ପାଖାପାଖି ଦେଢ଼ ଘଣ୍ଟା ଚାଲିଥିଲା। ମୋରାରଜୀ ଦେଶାଇ ଯୋଗ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରଶିକ୍ଷକମାନେ ଯୋଗ ଓ ପ୍ରାଣାୟାମ ପ୍ରଦର୍ଶନ ପୂର୍ବକ ଶିବିର ପରିଚାଳନା କରିଥିଲେ। ପ୍ରତ୍ୟେକ ଯୋଗର କି କି ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ପ୍ରଶିକ୍ଷକମାନେ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ଏହି ଅବସରରେ ସମ୍ବୋଧିତ କରିଥିଲେ ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ମୀନାକ୍ଷୀ ଲେଖି। ସେ କହିଥିଲେ, ଶରୀର ଓ ମନକୁ ସୁସ୍ଥ ଓ ନମନୀୟ ରଖିବାରେ ଯୋଗ ସାହାଯ୍ୟ କରିଥାଏ। ମଣିଷର ସ୍ୱଭାବ ଓ ବ୍ୟବହାରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ।
प्रधानमंत्री जी को धन्यवाद देना चाहती हूँ कि जो योग की धरोहर है उसको अंतर्राष्ट्रीय स्थान और एक रिकग्निशन, पहचान देने का जो काम किया गया वो आज सबके सामने है। और साथ ही योग दिवस पर पूरा विश्व स्वस्थ रहे, सबके घर में मन में शांति रहे, इसी की कामना के साथ आने वाले योग दिवस की सबको हार्दिक शुभकामनाएं।
ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ଅନ୍ୟତମ ସଂସ୍କୃତି ରାଜ୍ୟମନ୍ତ୍ରୀ ଶ୍ରୀ ଅର୍ଜୁନ ରାମ ମେଘୱାଲ। ସେ କହିଥିଲେ ଯେ ସମସ୍ତେ ଦୈନନ୍ଦିନ ଜୀବନରେ ଯୋଗକୁ ଏକ ଅଂଶବିଶେଷ ରୂପେ ସାମିଲ କରିବା ଆବଶ୍ୟକ।
मेरा आपसे अनुरोध कि 21 जून को अंतर्राष्ट्रीय योग दिवस है, उस दिन योग का प्रचार प्रसार कर रहे हैं, योग की बात कर रहे हैं, योग को प्रमोट कर रहे हैं, ये तो होना ही चाहिए। लेकिन हम योग को दैनिक जीवन में कैसे ला सकते हैं? हम प्रतिदिन आसन के माध्यम से हमको हमारे शरीर को ठीक रखें, प्राणायाम के माध्यम से हमारे मन और बुद्धि को संतुलित रखें और ध्यान के माध्यम से हमारी आत्मा को भी हम खुराक दें।
ଯୋଗ ଉତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ 45 ଦେଶର ପ୍ରତିନିଧି। ସେମାନେ ଯୋଗର ମହତ୍ତ୍ୱ ବିଷୟରେ ଏହି କାର୍ଯ୍ୟକ୍ରମରେ ଶିକ୍ଷାଲାଭ କରିଥିଲେ। ଜଣେ ପ୍ରତିନିଧି ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି।
I'm extremely grateful for, of course, Honorable Prime Minister Narendra Modi, who took the initiative to have a World Yoga Day. And today with Meenakshi Lekhi, the Minister of State, I think we did the practice. Practicing is good, and I hope to see much more of Indian culture being spread across the world.
ଆଉ ଜଣେ ବୈଦେଶିକ ପ୍ରତିନିଧି ମଧ୍ୟ ଯୋଗ ଦିବସ କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଥିବା କହିଥିଲେ।
Yoga, it's not more what comes in, but what goes out. And what goes out are the bad thoughts, the bad breaths. So that's what I like about yoga. It's not about what you're acquiring, but what you're giving away.
21 June ଯୋଗ ଦିବସ ପୂର୍ବରୁ ବିଭିନ୍ନ ବିଭାଗ ଓ ମନ୍ତ୍ରଣାଳୟ କର୍ମଚାରୀଙ୍କ ମଧ୍ୟରେ ଯୋଗାଭ୍ୟାସକୁ ଆପଣାଇବା ପାଇଁ ଏହା ଏକ ଅପୂର୍ବ ସୁଯୋଗ ଆଣିଦେଇଛି।